ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱସ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭକ୍ତିକୁ। ଆପଣମାନେ ଆଜି କେଉଁ ରିଲେଟେଡ଼୍ ଭିଡ଼ିଓଟି ହେଉଛି, ନିଶ୍ଚିନ୍ତ ଭିଡ଼ିଓର ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ଆଜି ହରିବୋଲ ଭିଡ଼ିଓଟି ହେଉଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ହରିବୋଲ ଯେଉଁମାନେ ଦେଉଛନ୍ତି ସେମାନେ ପୁଣ୍ୟ କାମ କରୁଛନ୍ତି ନା ଯେଉଁମାନେ ନ ଦେଉଛନ୍ତି ହରିବୋଲ ସେମାନେ ପୁଣ୍ୟ କାମ କରୁଛନ୍ତି? ଆପଣମାନେ ନିଶ୍ଚିନ୍ତ ଭାବରେ କହିବେ, ଯେଉଁମାନେ ହରିବୋଲ ଦେଉଛନ୍ତି ସେମାନେ ପୁଣ୍ୟ କାମ କରୁଛନ୍ତି, ଯେଉଁମାନେ ହରିବୋଲ ନ ଦେଉଛନ୍ତି ସେମାନେ ଅମଙ୍ଗଳ କାମ କରୁଛନ୍ତି। କିନ୍ତୁ ମୁଁ କହିବି ତା ନା, ଯେଉଁମାନେ ହରିବୋଲ ଦେଉଛନ୍ତି ସେଇଟା ନିଶ୍ଚିନ୍ତ ରୂପରେ ଭୁଲ, ଏଇଟା ହରିବୋଲ ନୁହଁ। ଏଇଟା କ'ଣ ଶୁଣନ୍ତୁ। ପ୍ରମାଣ କଲା, କହିଲା କଳି ଯୁଗେ ସିନା ହରି ନାମ ବାରଣ ଦେଲେ ପ୍ରଳୟ, ହରିବୋଲ ଦେଲେ ପ୍ରଳୟ। ଇଏ ହେଉଛି ବହୁତ ବିସ୍ତାର କଥା, ମୁଁ ଆପଣଙ୍କୁ ସଂକ୍ଷିପ୍ତରେ କହୁଛି। ଯେଉଁଦିନ ପ୍ରଭାସ ଯଜ୍ଞରେ ମା ରାଧା ଯମୁନା ନଦୀକି ଡେଇଁକି ପ୍ରାଣତ୍ୟାଗ କରିବାକୁ ଗଲେ, ସେତେବେଳେ କୃଷ୍ଣ କହିଦେଲେ ରାଧା ରହିଯାଅ। ରାଧା କ'ଣ କହିଲେ? ରାଧା ମନା କରିଦେଲେ। ରାଧା କହିଲେ ନା, ଏ ଜନ୍ମରେ କର୍ମ ଆଉ ନହେବ ସମ୍ଭବ। ଏକଥା ମାତା ରାଧା କହିକି ଯେତେବେଳେ ଯମୁନା ନଦୀକି ପ୍ରାଣତ୍ୟାଗ କରିବାକୁ ଗଲେ, ରାଧା କୃଷ୍ଣଙ୍କୁ କହିଲେ ଏ ଜନ୍ମରେ ଆଉ ତୁମର କିଛି କର୍ମ ନାହିଁ, ହରିନାମ ତମେ ପୂର୍ଣ୍ଣ କରିପାରିଲନି, ମୁଁ ଏ ସଂସାରକୁ ମୁକ୍ତି ଦେବି। ଏକଥା ରାଧା କୃଷ୍ଣଙ୍କୁ କହିଲେ। ନିତ୍ୟାନନ୍ଦ ଶ୍ରୀ ଚୈତନ୍ୟଙ୍କୁ ପଚାରିଲେ, ଗୁରୁଦେବ, କଳିଯୁଗର ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ଯେଉଁ ପଦ ଏଇଟା ସତ୍ୟ ତ? ମନା କରିଦେଲେ, କହିଲେ ନା, ହରିନାମରେ ମୁକ୍ତି ନାହିଁ କଳିଯୁଗରେ, ହରିନାମରେ କଳିଯୁଗ ଧ୍ୱଂସ ହେବ। ତାପରେ କହିଲେ କଳିଯୁଗରେ କେଉଁ ନାମ ଜପିଲେ କଳି ଶାନ୍ତିରେ କଟିବ, ସମସ୍ତ ପରିବେଶ ଶାନ୍ତିରେ ବାତାବରଣ ରହିବ, କେଉଁ ପଦଟି? ଚୈତନ୍ୟ କହିଲେ କଳିଯୁଗର ମହାମନ୍ତ୍ର ହେଉଛି ରାଧା ବୋଲ ରାଧା ବୋଲ ରାଧା ବୋଲ। ହରି ବୋଲ ଦେଲେ ପୃଥିବୀ ଧ୍ୱଂସ ହେବ, ରାଧା ବୋଲ। ନା ସଂସ୍କୃତ ପଦ୍ମପୁରାଣ ପ୍ରମାଣ କଲା ରାଧେ ସମ୍ବୋଧନାର୍ଥେ ହରା ହରା ବୋଲ ହରା ବୋଲ ହରା ବୋଲ। ହରା ବୋଲ ଅସୁନ୍ଦର ବାକ୍ୟ, ହରା ସମ୍ବୋଧନାର୍ଥ, ହରା ସମ୍ବୋଧନାର୍ଥେ ଇତି ହରେ ହରେ ବୋଲ ହରେ ବୋଲ ହରେ ବୋଲ ହରେ ବୋଲ ନାମତେ ମୁକ୍ତି ମିଲେ। କାରଣ ଆଗରୁ କହିଥିଲି ମୁଁ ରାଧା ବୋଲ ରାଧା ବୋଲ ରାଧା ବୋଲ କହିବେ, ରାଧା ସମ୍ବୋଧନ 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 ହେଇ ହେଇ ଆଇଲା ହରା, ହରା ପରେ ହରେ। ଏ ହରେ ବୋଲ ଦେଲେ ପୃଥିବୀ ସିଦ୍ଧ ପାଇବ, ନଚେତ ଧ୍ୱଂସ ହେବ।
ଯେଉଁ ଜିନିଷଟି ପୁସ୍ତକରେ ଉଲ୍ଲେଖ ହୋଇଛି, ମୁଁ ସେ କଥାଟି ଆପଣମାନଙ୍କୁ ଉପସ୍ଥାପନା କରିଛି, ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିଛି। ଆପଣମାନଙ୍କ ଘରେ ଆପଣଙ୍କୁ ଯେଉଁ ଜିନିଷ ସମ୍ମତି ଦେଉଛନ୍ତି ଆପଣ ସେଇ କାମ କରନ୍ତୁ। ମୁରବୀ ଆପଣଙ୍କୁ ଯାହା କହୁଛନ୍ତି ଆପଣ ସେୟା କରନ୍ତୁ। ଆପଣ ଯେତେବେଳେ ଜଣେ ଗୋଟେ ଘରର ମୁରବୀ ହେବା, ଆପଣ ଜାଣିବେ ଏଇଟା ଠିକ୍ ଏଇଟା ଭୁଲ, ତାହେଲେ ଆପଣ ସେଇଟା କରିବେ। ଆପଣମାନେ ଆପଣମାନଙ୍କ ଘରର ମୁରବୀକୁ ଅସମ୍ମାନିତ କରନ୍ତୁ ନାହିଁ। ଆପଣ ଘରର ମୁରବୀ ହେଲେ ଆପଣ ସେ କାମ କରିବେ, ମୁଁ ଆପଣଙ୍କୁ ନିଶ୍ଚିନ୍ତ କହୁଛି। ଆପଣ ଜାଣିଲେ ନା କେଉଁଟା ଠିକ୍ କେଉଁଟା ଭୁଲ। ଏତିକି କହିକି ମୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ।